ଗେଲା ଝିଅ, ଆପଣ ନାମ ଗ୍ରାମ କହିବେ ନା ନାହିଁ? ମା କାହାକୁ କହିବେ? ଅର୍ଜୁନକୁ କହିବେ। ମହାପ୍ରଭୁ ସେ ଆପଣଙ୍କୁ ନାମ ଗ୍ରାମ କହିବେ, ଆପଣ ବୁଝନ୍ତୁ।
ଦୂତ, ଆଚ୍ଛା, ନିଜେ ବୁଝିବି। ବୁଝିଯାଉ ଦୂତ।
ଏ
ବନ୍ଧୁ ଲକ୍ଷଣିକୁ ବନ୍ଧୁ ଦୂତ, ୟାକୁ ଘେନି ଯାଅ ଦୂତ, ଏ ପାଷାଣୀ ହସ୍ତ ମୁଣ୍ଡକୁ କରାଅ ଚୂନରେ। ଘେନି ଯାଅ ଦୂତ, ଏ ପାଷାଣୀ ହସ୍ତ ମୁଣ୍ଡକୁ କରାଅ ଚୂନରେ। ଦେଖିଲେ ରକ୍ତ ହୋଇବି ନିଶ୍ଚିତ, ସୁଖ ଖୋଜିବିନି ଅନ୍ନ। ଘେନି ଯାଅ, ଘେନି ଯାଅ, ଓରେ ପାଷାଣୀ ରାଣୀକୁ ଶୁଣି ଦୂତ, ଘେନି ଯାଅ।
ଦିନ ସରିବନି ଲୋ, ଦିନ ସରିବନି ତୋର।
ମୋ ଦିନ ନ ସରୁ, ମୁଁ କଣ କାହା ଘରେ ପଳେଇ ଯାଉଛି କି?
କାହା ଘରେ କାଣା ବୋଲ ଅର୍ଜୁନରେ ବନା ଆଲୋ।
ପରେ ମୂର୍ଖ ପିଲା,
ଜିନିଷ ପତ୍ର ମାଡ଼ ହେଇଯିବ ତୁ ଜିନିଷ।
ମା, ନାମ ଗ୍ରାମ କହିଦିଏ, ନାରୀ ମାନଙ୍କର ମହତ୍ଵ ରହିବ, ତୋର ମଧ୍ୟ ମର୍ଯ୍ୟାଦା ରହିବ।
ନାହିଁ।
ଆଜ୍ଞା।
ଦୂତ, ନାମ ଗ୍ରାମ ଗ୍ରାମ କହିବ।
ଆଜି ଆଗେ ଦେବି ବଳି ଛାଗଳକୁ ଦେଲା ପରେ, ଆଜି ନହିଥିବେ ବଳି, ଆଗେ ଦେବି ବଳି ଛାଗଳକୁ ଦେଲା ବଳି।
ମୁଣ୍ଡକୁ କାଳି କରୁଛ ପାଗଳି, କହୁଅଛି ସତ କଳି। ଦୀନବନ୍ଧୁ ଦାସ, ଦୀନବନ୍ଧୁ ଦାସ, ସା ହୋଇ ହେବେ ପୀତବାସ, ଦୀନବନ୍ଧୁ ଦାସ। ରକ୍ଷକ, ଶୁଣ ଶୁଣ ଦୂତ ମୋର ବଚନ, ଶୀଘ୍ର ପାଷାଣୀ ଦୁରାଚାରୀକୁ ଧରି କର ତୁମେ ବନ୍ଧନ। ବନ୍ଧନ କର ପାଶ ଜଗିଥିବ।
ବନ୍ଧନ କରି ନେବାର ପାଶ ଲଗେଇଥିବି।
ଏଇ ଋଷି ଶେଷ ପର୍ଯ୍ୟନ୍ତ କଦାପି ନ ଛାଡ଼ିବ। ରାତ୍ର ପାହିଲେ ନୀଳକ୍ଷରୀକୁ ଗ୍ରାମଦେବୀଙ୍କ ନିକଟରେ ବଳିଦାନ ଦେବି।
କେଡ଼େ କଥାରେ ଦଇବ।
ଆମ ଅର୍ଜୁନ ଘରେ କିଏ କହିବ?
ପ୍ରଭୁ,
ଦୂତ,
ଆପଣଙ୍କ ନିକଟକୁ ଗୋଟେ ମାଇ ପିଲା ଜାଣିକି ନ ଜାଣି ପଳେଇ ଆସିଲା ବୋଲି ଆପଣ ତାକୁ ବନ୍ଧନ କରିଦେବେ କି ଆଜ୍ଞା?
ଅତି ଶୀଘ୍ର।
ଧର୍ମ ନାହିଁ ଆଜ୍ଞା।
ଦୂତ,
ଜାଣିକି ନ ଜାଣି ତମ ଦ୍ୱାରକୁ ଗୋଟେ ମାଇ ପିଲା ପଳେଇ ଆସିଲା।
ହଁ।
ଆସିଲା ବୋଲି ମାଇ ପିଲାଟାକୁ ଆପଣ ବନ୍ଧନ କରିଦେବେ?
ଆରେ ମୁଁ କିଛି ଶୁଣେ ନା।
ଶୁଣ।